ବାବା, ଥରେ ଦେଖିଯା ବାହାଘର କେମିତି ହୁଏ, କେମିତି ହୁଏ। ମୋ ସାଙ୍ଗର ବାହାଘର ସିଏ ଚଉଠି କରିବ, ମୁଁ କଣ କରିବି ବାବା? ମୁଁ କଣ ରାତି ସାରା ମୋବାଇଲରେ ଡାଟା ଖର୍ଚ୍ଚ କରିବି? କାହିଁକି, କଣ ପାଇଁ ପ୍ରତିଶୋଧ ନଉଛ ମୋ ଉପରେ ବାବା? ମୋ ନା, ଏଭଳିଆ ବାପାକୁ ବଞ୍ଚେଇ ରଖିବା ବିପଦ। ମୋ କଥା ବୁଝୁନୁ ମାନେ ଆଜି ତତେ ମୁଁ ହାଣିଦେବି।
ହଁ ମ୍ୟାଡ଼ାମ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ନଜର ରଖିଛି।
ତୋ ମା ଦ୍ୱିତୀୟା ବୁଝିଆ ହାଣିଦେବି।
ଇ ତମେ?
ତମେ?
ହଁ।
ତମେ ତମେ ବୋଲି ସଭିଏଁ କୁହନ୍ତି, ସେସବୁର ମାନେ ନାହିଁ। ତମେ ଯେତେବେଳେ ତମେ କହିଦିଅ, ଏତେ ମିଠା କାହା ପାଇଁ?
ତମେ ଏଠି?
ଏଠି?
ହଁ।
ସେଇଠି ମୁଁ ଥାଏ ଯୋଉଠି, ତୁ ଥାଉ ସେଇଠି।
ଆରେ, କଣ ହେଇଛି ତମର?
କବି ସିକ୍ୱେନ୍ସ କୁଆଡ଼େ ଚାଲି ଯାଉଛି, କବି ପାଲଟି ଯାଇଛି। ତମକୁ ଦେଖିଲା ବେଳକୁ ମୋର ଉଦ୍ଗାରିତ ହଉଛି।
ଲୋ ବାପା, ଏତେ ପ୍ରେମ, ଏତେ ଭଲ ପାଅ, ମତେ ଭୁଲି ନ ଏପର୍ଯ୍ୟନ୍ତ ହେଲାଣି।
ପାରୁନି, ଚେଷ୍ଟା କରି ପାରୁନି। ପ୍ରତି ମୁହୂର୍ତ୍ତରେ ତମ କଥା ମନେ ପଡ଼ିଯାଉଛି।
କୋଉ କଥା?
ସେ ପୁରୁଣା ସନ୍ତକ ଅନୁଛଡ଼ି। ତମ କଥା ଯେତେବେଳେ ମୋ ମନେ ପଡୁଛି।
କାହା କଥା?
ତମ କଥା। ସେ ପୁରୁଣା ଫୁଟା ଚୁଡ଼ିରେ ମୁଁ ଦେଖିବାକୁ ପାଉଛି।
କଣ?
ଆଉ ତମେ କହିଲ ମୋ କଥା ତମର ମନେ ପଡୁଛି।
ମନେ ପଡୁଛି ମାନେ, ସେଇଟାକୁ ବା ମୁଁ ମୋ ମୁଣ୍ଡ ତଳେ ଦେଇ ଶୋଉଛି। ସେଇଟା ତ ମୋ ବଞ୍ଚିବାର ମୂଳ କାରଣ। ସେଇଟା ତ ମୋ ବଞ୍ଚିବାର ବନ ଔଷଧି। ମୋ ମୁଣ୍ଡ ବିନ୍ଧିଲେ ତାକୁ ମୋ ମୁଣ୍ଡରେ ବାନ୍ଧି ଦିଏ, ଆଉ ଗୋଡ଼ ବିନ୍ଧିଲେ ଗୋଡ଼ରେ ବି ବାନ୍ଧି ଦିଏ।
ଆଉ ପେଟ କାଟିଲେ?
ପେଟ କାଟିଲେ ତମ ଫୁଟା ଚଢ଼ିକି ଓଦା କରି ଚୁପୁଡ଼ି 3 ଚାମଚ ପିଇ ଦିଏ।
କାମ ଦିଏ?
ବହୁତ ପ୍ରକାର କାମ ଦିଏ।
ଦେଖ କି ପ୍ରେମ ଆମର।
ଆମ ପ୍ରେମ ଅମର, ଅଜୟ, ଅକ୍ଷୟ।
I love you.
Love you too.
मैं तेरी शहजादा, तू मेरा सलमा, तेरे लिए, तेरे लिए ओ मेरा बलमा। ओ मैं तेरी शहजादा, तू मेरा सलमा।
ପୁରା କୋଣାର୍କ ମନ୍ଦିର ମୂର୍ତ୍ତି ପାଲଟି ଯାଇଛନ୍ତି। ଏତେ ଅସମ୍ଭାଳ ଯେ କବାଟ ଦେବାକୁ ଭୁଲି ଯାଇଛନ୍ତି। ଚଉଠି ବା ସରୁ ସରୁ ଚଉଠି ଷ୍ଟାର୍ଟ ହେଇଗଲାଣି। ନା, ଇଏ ତ ବର କନ୍ୟା ଜଣା ପଡୁନାହାନ୍ତି, ଅଲଗା କିଏ? ଏ ମୋରି ଟୋକା ନା କଣ? ହଁ ତ ବେ। ଛାଡ଼। ତୁ ଆସିକି ଏଠି ପହଞ୍ଚି ଯାଇଛୁ?
ବାବା, ଯୋଉଠି ଡବା ସେଇଠି ଇଞ୍ଜିନ, ଯୋଉଠି ଜାମ୍ପ ସେଇଠି ଲଙ୍କିନି। ମୋ ସାଙ୍ଗର ବାହାଘର ଯୋଉଠି କରିବ, ମୁଁ କଣ କରିବି?
ତୁ ଆଡଭୋକେଟ କୁମ୍ଭକର୍ଣ୍ଣ ଘଡ଼େଇର ପୁଅ, ମାଲ ପିଇକି କିଛି ପିନ୍ଧିନଉ, କ'ଣ ମୋ ମାନ ସମ୍ମାନ ରହିବ ତ?
କିଏ ମତେ ମଧ୍ୟ ସଜେଇଛି?
କିଏ ସଜେଇଛି?
ତମେ।
ମୁଁ ଏଇ କଥା କହୁଛି, ମୋ ମାନ ସମ୍ମାନ ସବୁ ଚାଲିଯିବ ରେ।
ଏଇଠି ମଉସା, ମୁଁ ତମକୁ ଗୋଟେ ପ୍ରଶ୍ନ ପଚାରିବି, ଉତ୍ତର ଦବ?
ତୁ ପଚାରିବୁ?
ହଁ।
ପଚାର।
ଆଚ୍ଛା ମଉସା କହିଲ, ଜଣେ ମଣିଷ ତା ଜୀବନରେ ଖାଇବା ପିଇବା ଛାଡ଼ିଦେଲା ପରେ ସବୁଠାରୁ ବେଶୀ ପଇସା କୋଉଥିରେ ଖର୍ଚ୍ଚ କରେ?
ଖାଇବା ପିଇବା ପରେ କପଡ଼ା କିଣା କିଣିରେ।
ଠିକ କଥା କହିଛ। ଆଚ୍ଛା ମଉସା କହିଲ, ସେଇ ମଣିଷ ତା ଜୀବନରେ ସବୁଠାରୁ ବେଶୀ ଖୁସି କେତେବେଳେ ଅନୁଭବ କରେ?
ମୁଁ କହିବି, ବିନା ଲୁଗାପଟାରେ।
ଏଇ ରାଣ୍ଡି ଛୁଆ, ଏଇ ପ୍ରଶ୍ନ ପଚାରୁଛୁ ମତେ, ଲୁଗାପଟା ନ ପିନ୍ଧିଲେ ଭଲ ଲାଗେ ବୋଲି? ବେ ତୋ ଉଦ୍ଦେଶ୍ୟ ତାହେଲେ ସେଇଆ?
ନା।
ଆଁ, ତୋ ମା ତୋତେ କୋଉଠି ଜନ୍ମ କରିଦେଲା କହିଲୁ?
ଏ ଖରାପ କଥା କୁହନି।
ଓ, ତାକୁ କହିଲା ବେଳକୁ ତୋତେ ବାଧୁଛି।
ବାଧୁଛି।
ବେ ତାକୁ ସେ ତ ତୋତେ ବାହା ହେଇନି, ଯଦି ଫସାଫସି କରିକି ତୋତେ ବାହା ହେଇ ପଡ଼େ, କହିବ ବାପାକୁ ଏ ଘରୁ କାଢ଼ିଦିଅ, ତା କଥାରେ ତ ତୁ ମତେ ଘରୁ କାଢ଼ିଦେବୁ।
ଗୋଟେ ବୋଲି ବାବା, ବିଦା କରିବିନି।
କାନ୍ଦେ ନା, ମୁଁ ଜାଣିଛି ମୋ ପୁଅ ଉପରେ ମୋର ବିଶ୍ୱାସ ଅଛି। ଏ ଯଦି କେବେ ସେ କେତେବେଳେ କହିବ ବାପାକୁ ମାର, ତୁ ତ ତା କଥାରେ ପଡ଼ିକି ମତେ ମାରିବୁ।
ମୁଁ ମାଇପ କଥାରେ କେବେ ଚାଲିବିନି ବାପା, କେବେ ତମ ଉପରେ ହାତ ଉଠେଇବିନି।
ମୁଁ ଜାଣିଛି
ବିଶ୍ୱାସ ରଖ ତମ ପୁଅ ଉପରେ।
ମୁଁ ଜାଣି। ଏ ରାଣ୍ଡି ପୁଅ, ବୋପାକୁ କ'ଣ ନନଷ୍ଟପ୍ ମାଡ଼ ମାରୁଛୁ ବେ? ମୁଁ କହୁଛି ତମ ଦି ଜଣଙ୍କ ବାହାଘର କସ୍ମିନ କାଳ କରେଇବି ନାହିଁ।
କରେଇଦେବୁନି?
ନା।
କରେଇଦେବୁନି?
ମୁଁ ମନା କରୁଛି, କରେଇବି ନାହିଁ।
କରେଇଦେବୁନି?
ନା। ବୋପାକୁ କ'ଣ କଟୁରୀ ଦେଖେଇଲୁ ବେ?
ମା।
ଏଇ କଣ ହଉଛି? ସେ ବା ବାପା ଆକାଶଠୁ ବଡ, ତାଙ୍କ ହୃଦୟ ପୁରା ଉତ୍ତର ମୁହାଁମୁହିଁ ଠାରୁ ଦକ୍ଷିଣ ମୁହାଁମୁହିଁ ଯାଏ ଲମ୍ବିଛି। ଟିକେ ଶୁଣ ମୋ କଥା।
ଆଉ ତେଲ ମାରି କଥା କହନାଲ। ମୋ ଦିହ ଖାଇକି ଖଟୁଲି ଖାଇବାକୁ ବସିଲୁ, କ'ଣ ଫସେଇକି ତାକୁ କ'ଣ କଲୁଣି ଅବସ୍ଥା ଦେଖ, ତାର ଅବସ୍ଥା କ'ଣ ହେଇଛି। ମୁଁ କହୁଛି ତମ ଦି ଜଣଙ୍କ ବାହାଘର କସ୍ମିନ କାଳେ କରେଇବି ନାହିଁ।
କରେଇଦେବୁନି?
ନା।
ଛାଡ଼ବେ।
ଟିକେ ଶୁଣ।
ମରିବାକୁ ପ୍ରସ୍ତୁତ ହେଇଯା।
ବୋପାକୁ ମାରିବୁ ତ? ଆ ରାଣ୍ଡି ପୁଆ, ପୁଅ ମାନିବିନି, ବେତାଳିଆକି ପିଟି ଦେବି।
ଏ
ରାଣ୍ଡି ଛୁଆ ମାଡ଼ି ବସା, କଟୁର ଦାଢ଼ ଅଛି ଜୋରେ।
ଆଣିଦେବି।
ଏଇ ମୁଁ କହୁଛି ତମ ଦି ଜଣଙ୍କ ବାହାଘର ମୁଁ କରେଇବି।
ବାବା, ଏ ଚାଲ।
ଆଜି ଚଉଠି ତମେ କୋଉଠି, ଲୁଚନା ଲୁଚନା।
ରାଣ୍ଡି ପୁଅ ନିଶାରେ ଥିଲି ବୋଲି କଟୁରୀ ଦେଖେଇଲୁ, ମୁଁ ରାଜି ହେଇଗଲି। ରହ, ତମ ଚଢ଼ି ପ୍ରେମରେ ଯଦି ମୁଁ ମୂଷା ନ ପୁରେଇଛି, ମୁଁ ଓକିଲ କୁମ୍ଭକର୍ଣ୍ଣ ଘଡ଼େଇ ନୁହଁ। ଶଙ୍କରଟା ତ ଛୁଆ ବାଲିକି ବାହା ହେଇଗଲା,